ଖେଳଟା କେମିତି ଲାଗୁଛି?
ବହୁତ ବଢିଆ।
ସାଙ୍ଗମାନେ ଦେଖନ୍ତୁ ଆମ ମାମନର କେତେ ଭକ୍ତି। ବାବାରେ, ନୂଆ ସାର୍ଟ ବଢିଆ ଦେଖାଯାଉଛି।
ଏଇଟା କେମିତି ଲାଗୁଛି?
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଭକ୍ତ କବି ଜୟଦେବଙ୍କ ପୀଠରେ ଆସିକି ପହଞ୍ଚେ। ଆଉ ଜୟଦେବଙ୍କର ଯେମିତି ଜଗନ୍ନାଥଙ୍କ ବିନା କୌଣସି କାମ ଆରମ୍ଭ ହୁଏ ନାହିଁ, ସେମିତି ଆମ ବ୍ଲକଟି ମଧ୍ୟ ଜଗନ୍ନାଥଙ୍କ ନାମରୁ ଆରମ୍ଭ ହେଇଛି। ଆଉ ସାଙ୍ଗମାନେ, ଭକ୍ତ କବି ଜୟଦେବଙ୍କ ପୀଠରେ ଅକ୍ଷୟତୃତୀୟା ଅବସରରେ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି, ଆମେ ଯିବା ବୁଲାବୁଲି କରି। ଆମେ କୁଆଡ଼େ ଆଇଛା ବୁଲିବାକୁ? ଯିବା ବୁଲିବା, ବୁଲିବା ଚାଲ। ସାଙ୍ଗମାନେ ଦେଖନ୍ତୁ ଆମ ମାମନର କେତେ ଭକ୍ତି। ବାବାରେ, ମାମନ ଦେଖ ଦେଖ ଦେଖ, ହେଇଛି ଦେଖ, ଦେଖିଲ ମୁନ୍ କେମିତି ଦେଖାଯାଉଛି? ମୁନ୍ କେମିତି ଦେଖାଯାଉଛି?
କେମିତି ଦେଖାଯାଉଛି କହିଦେ।
ମୁନ୍ କେମିତି ଦେଖାଯାଉଛି? ବଢିଆ ବଢିଆ ଦେଖାଯାଉଛି। ଆମର ଗୋଟେ ସାଙ୍ଗଟାକୁ ଦେଖାଗଲେ ସିଲୁ। ସିଲୁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗରେ ତୁ ଆସିବୁ। ଏବେ ତମ ଗାଁକୁ ଆଇଛୁ, କଣ ଖାଇବାକୁ ଦବୁନି? ସାଙ୍ଗମାନେ, ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଗୋଟେ ଯଜ୍ଞର ଆୟୋଜନ କରାଯାଇଛି ଆଉ ଗୋଟେ ସଙ୍ଗୀତ ମହୋତ୍ସବଟେ ହେଉଛି। ଆଉ କିଛି କିଣା ବିକା ମଧ୍ୟ ପଡ଼ିଛି, ପିଲାମାନେ ବୁଲାବୁଲି କରୁଛନ୍ତି ଆଉ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଆରି ଭିତରେ ଆମେ ବୁଲାବୁଲି ଚାଲିଛି, ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ମାମନର କ'ଣ ସବୁ ଜିନିଷପତ୍ର ସପିଂ କରାହେଇଛି, ଟେନସନିଆ ଲୋକ ଟିକେ, ମାନେ ସେ ଗୋଟେ ଡକ୍ଟରଟେ ହବ।
କହିଦେ।
ଆଉ ବର୍ତ୍ତମାନ ଇଏ କ'ଣ ଭ୍ୟାନିଟି?
ଭ୍ୟାନିଟି, ଭ୍ୟାନିଟି ଗୋଟେ କାଚ ଗୋଟେ ଆଇଲା।
ବାବାରେ, ଆରେ ବା, କାଚଟା, ଏରେ ବାବାରେ।
ହଁ, ଏଇ ଯିବା କାଚ ଆଇଲା ଏଇଠି। ଆଉ କଣ କହିଦେ, କହିଦେ ଟିକେ।
ଆଉ କ'ଣ ଆଣିଛ? ଏ ଏଇଟା କ'ଣ ପାଇଁ ଆଣିଛ?
ଏଇଟା କଣ ପାଇଁ ଆଣିଛୁ?
ତମେ ଡକ୍ଟର ହବ ନା? ମୁଁ ବଡ଼ ହେଲେ ଡକ୍ଟର ହବ। ଆମେ ଗଲେ ଆମକୁ ଦେଖିବଟି? ଆଁ, ମାଗଣାରେ, ପଇସା ନବନି, ମାଗଣା ଦେଖିବଟି?
ହଁ,
ବଢ଼ିଆ ତମର ଏଇଟା ବଢ଼ିଆ ହେଇଛି। ଏଇଟା
ଭ୍ୟାନିଟିଟା
ନୂଆ ସାର୍ଟ ବଢ଼ିଆ ଦେଖାଯାଉଛି।
ଏଇଟା କେମିତି ଲାଗୁଛି କହ।
ଏଇଟା ବଢ଼ିଆ ଦେଖାଯାଉଛି, ଏଇଟା ବଢ଼ିଆ ଦେଖାଯାଉଛି, ଏଇଟା ବଢ଼ିଆ ଦେଖାଯାଉଛି, ଏଇଟା ବଢ଼ିଆ ଦେଖାଯାଉଛି।
ଦାଦାକୁ ପଚାରେ, ଏଇଟା କେମିତି ଲାଗୁଛି?
ଟୁନେଇ କାହ୍ନୁଇ, ଲୁକ୍ ପୁରା ଅଲଗା ପ୍ରକାର। ବଢ଼ିଆ ଦେଖାଯାଉଛି। ଆଉ ଡ୍ୟାନ୍ସଟା ଆଜି ପୁରା ନବା। ଆଉ ଏବେ ଷ୍ଟାର୍ଟ ହବ। ବଢ଼ିଆ ବଢ଼ିଆ ହେଇଛି। ସାଙ୍ଗମାନେ, ଆମ ମାନେ ଗାଁର କଳାକାର ମାନେ ଡ୍ୟାନ୍ସ କରିବେ ଆଉ ଆମେ ଦେଖିବା କ'ଣ କେମିତି ହେଉଛି। ଆଉ ସାଙ୍ଗମାନେ, ମାମୁନର ଭକ୍ତି ଦେଖନ୍ତୁ, ସିଏ ପୁରା ଭଜନ ଶୁଣିଲା କ'ଣ ପୁରା ତାଳି ବାଡ଼ି ଆକ୍ରାନ୍ତ।
ଭଲା ଆପଣ ସାଇ ଗ୍ରାମରୁ ଆସିଛୁ ଧାଇଁ। ଝୁମୁରୁ ଝୁମୁରୁ ଯାଜି ବାଜି ଯାଉଛି, ସଖିଲୋ ବାଜି ଯାଉଛି। ଦେଖିଲ ସଙ୍ଗାତ ଏଠି କିଏ ନାଚୁଛି? ଦେଖିଲ ସଙ୍ଗାତ ଏଠି କିଏ ନାଚୁଛି? କଳା କାନୁ ଦିଶୁଛି, ରତ କାନୁ ଦିଶୁଛି। ଦେଖିଲ ସଙ୍ଗାତ ଏଠି କିଏ ନାଚୁଛି? ଦେଖିଲ ସଙ୍ଗାତ।
ଏଠି କିଏ ନାଚୁଛି? ଦେଖଲ ସଙ୍ଗାତ ଏଠି କିଏ ନାଚୁଛି? ଏଠି କିଏ ନାଚୁଛି?
କ'ଣ ଖବର ଚାଲିଛି? ଆସିଛ ବୁଲିବା ପାଇଁ ଏକା ନା ଆଉ କି? ଆଚ୍ଛା, ଆଉ ବୁଲାବୁଲି ଚାଲିଛି। ଆମେ ତ ବାଡିଖେଳ ଦେଖୁଛୁ ଆଉ। ଆସିଲ କେତେବେଳେ ଭୁବନେଶ୍ୱରରୁ?
ଦେଖିଲ ଜୟଦେବଙ୍କୁ, ଭଲା ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର ସଖୀ। ଭଲା ଅସ୍ଥାୟୀ ବନ୍ଦନ ପ୍ରଭୁ କରୁଣା ସାଗର ସଖୀ।
ବାଡିଖେଳ କେମିତି ଚାଲିଛି? ଯାହା ଗୋଟେ ପୁରୁଣା ଅନୁଷ୍ଠାନ ପିଲାମାନେ ବଞ୍ଚେଇକି ରଖିଛନ୍ତି, ପୁରା ଅଲଗା ପ୍ରକାର ଏନର୍ଜି ନାଇଁ କି?
ଭଲା ଗଜପୁରେ
ଯାହା ହଉ।
ଭଲା ସଙ୍କଟେ ରହିଲୁ ମାଲୋ ନାମ ତୁ ସାରଳା। ଭଲା କାକଟପୁରେ ରହିଲୁ ନାମ ତୁ ମଙ୍ଗଳା। ଭଲା ଯାଜପୁରେ ରହିଲୁ ମା ନାମ ବିରଜାଇ। ଭଲା ବାଙ୍କିରେ ରହିଲୁ ମାଲୋ ଚର୍ଚ୍ଚିକା ବୋଲାଇ। ଭଲା ଭାଣପୁରେ ରହିଲୁ ମା ନାମ ଭଗବତୀ। ଭଲା କଟକେ ରହିଲୁ ମାଲୋ ହେ କଟକ ଚଣ୍ଡୀ। ଭଲା ପୋଖରୀ ମଧ୍ୟରେ ମାଲୋ ଫୁଟିଅଛି କଇଁ। ଭଲା ଏତେ ବଡ଼ ଶୋଭା ତୁମ ଆଖି ପାଉନାହିଁ। ଭଲା ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ିଦେଲେ ପର। ଭଲା ସହ ଭଲା ମଉସା ବିମାନକୁ କରେ ନିବେଦନ। ଭଲା କରତାଳି ଶବଦରେ ଦେବ ହରି ସୋନା। ଭଲା ପର ପୁଅ ନ ଭାବିକି ନିଜ ପୁଅ ଭାବ। ଭଲା ଆନନ୍ଦ ମନରେ ମାଲୋ ହୁଳହୁଳି ଦେବ। ଭଲା ହୁଳହୁଳି ଶବଦକୁ ଭଲା ହରି ବୋଲ ଶବଦକୁ ମାଙ୍କଡ଼ ଗିଳିଲା। ଦାମୋଦରପୁରେ ଧର। ଭଲା ଜୟଦେବ ଠାରେ ଆଜି କରୁଛି ମୁଁ ଖେଳ। ଭଲା ଅକ୍ଷର ବାଳକ ମୁହିଁ ନାହିଁ ମୋର। ଭଲା ରାଧା କୃଷ୍ଣଙ୍କର ଲୀଳା କରିବି ଗାୟନ।
ବାହାରି ପଳେଇବା, ହଉ ଚାଲ।
ସେ ମହାଲକ୍ଷ୍ମୀ ମନେ କୋପ ହୋଇଲେ, ସେ ଦୋଷ ଘରେ ପଶି ଚୁଡ଼ି ଭାଙ୍ଗିଲେ। ଦିନ ଯାତ୍ରା ଶେଷ ହୋଇଲା, ଏ ସନ୍ଧ୍ୟା ଦର୍ଶନ ଗୁଣ୍ଡିଚା ଥିଲା। ଏ କଇଁଆର ଦିନ ଅଧର ପଣା, ଏ କଇଁଆର ଦିନ ଅଧର ପଣା। ଗୀତରେ ଭଣିଲେ ଯଦୁ ଗୋସାଇଁ।
ଜଗନ୍ନାଥ ମାଧବ ପ୍ରଭୁ ହରି କେଶବ, ଜଗନ୍ନାଥ ମାଧବ ପ୍ରଭୁ ହରି କେଶବ। ଭଲା ନାରଦ ଋଷିଏ ଦେଲେ ନାମକୁ ସର୍ବ, ଭଲା ନାରଦ ଋଷିଏ ଦେଲେ ନାମକୁ ସର୍ବ। ନାମକରଣ ପରେ ଗଲେ ଯେଝା ପୁରେ, ଯେଝା ପୁରେ। ଭଲା ଅପସରା ଗରଭିଣୀ ନନ୍ଦ ମନ୍ଦିରେ, ଗୋପେ ଗୋପ ଗୁଆଳି ଦିଅନ୍ତି ହୁଳାହୁଳି, ଗୋପେ ଗୋପ ଗୁଆଳି ଦିଅନ୍ତି ହୁଳା। ଶ୍ରୀପତି ଭଲା ଦକ୍ଷକୁ ମାରିବୁ ମୋର ଏହି ମିନତି। ନନ୍ଦଲାଲା ନନ୍ଦଲାଲା ନନ୍ଦଲାଲା, ହାୟ ହାୟ ରେ ମୋର ନନ୍ଦଲାଲା। କଦମ୍ବ ଗଛର କଳି ରାଧା ରାଣୀ ପ୍ରେମ ଯମୁନା, କଳା କାହ୍ନୁ ରାଧା ପ୍ରେମର ପୂଜାରୀ, ଭାବ ବୁଝିବା। ନନ୍ଦଲାଲା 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 ନନ୍ଦଲାଲା। ଶୁଖିଲା ଦାରୁ ପତର ତୋରା ଅଛି ସରୋଜ ମନର, ପରିକ୍ରମା କଲେ ମିଳେ ପୁଣ୍ୟ ଫଳ, ଜୀବ ଯାଏ ବୈକୁଣ୍ଠପୁର। ହେ ନନ୍ଦଲାଲା ନନ୍ଦଲାଲା ନନ୍ଦଲାଲା, ହେ ନନ୍ଦଲାଲା ନନ୍ଦଲାଲା ନନ୍ଦଲାଲା।
ବାଡି ଖେଳଟା କେମିତା ଲାଗୁଛି?
ବହୁତ ବଢିଆ।
ମାନେ ଆମର ଗୋଟେ ମାନେ ଲୋକ ପରମ୍ପରା ମାନେ ବହୁତ ମାନେ ବଞ୍ଚେଇକି ରଖିଛନ୍ତି, ସେଇଟା ବହୁତ ବଡ କଥା ନାଇଁ?
ବହୁତ ବଢିଆ। ମାନେ ଏଇସବୁ ଜିନିଷକୁ ଯାଉ ମାନେ ତୁ ଗୋଟେ ଇଏ ନେଇକି ଆସୁଛୁ, ସେଇଟା ବଢିଆ ଲାଗୁଛି।
ଯାହା ହଉ।
ମୁଁ ସମସ୍ତଙ୍କୁ କହୁଛି ତୋ ଚ୍ୟାନେଲ କେମିତି ମାନେ ଗ୍ରୋ ହଉ ବହୁତ ଜଲ୍ଦି।
ଯାହା ହଉ ଲିଟୁ, ଧନ୍ୟବାଦ, ଧନ୍ୟବାଦ।
ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସପୋର୍ଟ କରନ୍ତୁ।
ଯାହା ହଉ ଲିଟୁ, ଧନ୍ୟବାଦ, ଧନ୍ୟବାଦ।
ରାଧା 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 ଜପତ ଚୈତ ମାସରେ ବଳ ଜୀବ ଯାଏ ବୈକୁଣ୍ଠପୁର। ହେ ନନ୍ଦଲାଲା ନନ୍ଦଲାଲା, ହେ ନନ୍ଦଲାଲା ନନ୍ଦଲାଲା ନନ୍ଦଲାଲା। ହେ ଗାଈ ଗଲେ ଗରଡ଼ାକୁ ଖାଇବାକୁ କଳା ଦୁବ ଘାସକୁ, ଗରଡ଼ା ଗୋସାଇଁ ନନ୍ଦର ନନ୍ଦନ ତ ମହୁଚି ତିନି ପୁରକୁ। ହେ ନନ୍ଦଲାଲା ନନ୍ଦଲାଲା ନନ୍ଦଲାଲା, ହେ ନନ୍ଦଲାଲା। କାହ୍ନୁ।
ଟୁନେଇ, ପ୍ରୋଗ୍ରାମଟା ବଢ଼ିଆ ହେଲା ନାଇଁ କି? ପିଲାଙ୍କ ଏନର୍ଜି ପୁରା ଜବରଦସ୍ତ। ଆଉ ଗୋଟେ ପୁରୁଣା ଲୋକ କଥାକୁ ମାନେ ବଞ୍ଚେଇକି ରଖାହେଇଛି, ସେଇଟା ବି ବହୁତ ବଡ଼ କଥା ନାଇଁ କି? ବହୁତ ଖୁସି ଲାଗିଲା ଦେଖିକି।
ଆମ ଗୋପାଳ ଜାତିର ଗୋଟେ ପରମ୍ପରା।
ସେଇଟା ନିହାତି ଗୋଟେ ବହୁତ ବଡ଼ ପରମ୍ପରା, ଆଉ ସେଇଟା ବଞ୍ଚେଇକି ରଖିଛ, ସେଇଟା ସବୁଠୁ ବଡ଼ କଥା। ଯାହା ହଉ। ସାଙ୍ଗମାନେ, କେତେ ସୁନ୍ଦର ଲୋକ ପରମ୍ପରାଟିଏ ଦେଖିଲେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।